ଜଙ୍ଗଲରୁ ଅବାଧରେ ଚାଲିଛି ଗଛ କଟା। ଏପରିକି ଜଙ୍ଗଲ ଭିତରେ ଗଛ ନଷ୍ଟ କରି ବ୍ରଏଲର ଫାର୍ମ କରୁଥିବା ଘଟଣା ସାମ୍ନାକୁ ଆସିଛି। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା। ଧ୍ୱଂସ ମୁଖରେ ସଂରକ୍ଷିତ ଜଙ୍ଗଲ। ଗଛ କାଟି ପଦା କରୁଛନ୍ତି କାଠ ମାଫିଆ। ଜଙ୍ଗଲରେ ଚାଲିଛି ବ୍ରଏଲର ଫାର୍ମ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଗଛ କାଟି ଜଙ୍ଗଲକୁ ପଦା କରିବା ସହ ଜଙ୍ଗଲ ଭିତରେ ବ୍ରଏଲର ଫାର୍ମ କରିଛନ୍ତି କାଠ ମାଫିଆ। ଏହା ସହ ଜଙ୍ଗଲର ଅନେକ ମୂଲ୍ୟବାନ କାଠ ମଧ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ବି କିଛି ଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରେଞ୍ଜର ସାର୍ଙ୍କୁ କହିଲୁ ଯେ ଏକ ଜଙ୍ଗଲ ବ୍ରଏଲର ଫାର୍ମ ପାଖରେ କାଟା ହେଇଛି ବହୁତ। ସେ ଥରେ କହିଲେ ହଁ ମୁଁ ଯାଉଛି 2 4 ଶାଳ ଗଛ ସବୁ କାଟା ହେଇଛି, ପ୍ରାୟ 400-500 ମିଟର ପାଖାପାଖି ଏ ପାଖରେ କାଟା ହେଇଛି।
ଏନେଇ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ ଉପ ବନଖଣ୍ଡ ଅଧିକାରୀ।
ସଂରକ୍ଷିତ ଜଙ୍ଗଲରେ ଚାଲିଛି ଅବାଧ ଗଛ କଟା। ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ଜଙ୍ଗଲରେ। ଏଭଳିଆ ଗଛ କଟା ଚାଲିଲେ ଜଙ୍ଗଲ କିଛି ବର୍ଷ ମଧ୍ୟରେ ପରିଣତ ହେବ ପଡ଼ିଆରେ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର,